ମା ହତ୍ୟାର ପ୍ରତିଶୋଧ ନେଲା ପୁଅ। ଜେଲ ଫେରନ୍ତା ବାପାକୁ ହତ୍ୟା କଲା ପୁଅ। ସ୍ତ୍ରୀକୁ ହତ୍ୟା କରି ଜେଲ ଯାଇଥିଲା ଅଭିଯୁକ୍ତ ସ୍ୱାମୀ। ତେବେ ଜେଲରୁ ଫେରିବା ପରେ ବାପାକୁ ହତ୍ୟା କରିଛି ପୁଅ। ରାଉରକେଲା ବ୍ରାହ୍ମଣୀତରଙ୍ଗ ଥାନା ଭାଲୁପତ୍ର ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ହେଲେ କ୍ରାନ୍ତି ବର୍ମା। ହତ୍ୟା ଅଭିଯୁକ୍ତ ପୁଅ ବିଷ୍ଣୁ ବର୍ମାଙ୍କୁ ଗିରଫ କରି ତଦନ୍ତ କରୁଛି ବ୍ରାହ୍ମଣୀତରଙ୍ଗ ଥାନା ପୋଲିସ। ସ୍ତ୍ରୀକୁ ହତ୍ୟା କରି ଜେଲ ଯାଇଥିଲେ କ୍ରାନ୍ତି ବର୍ମା। ଗତ ଡିସେମ୍ବର ମାସରେ ଜାମିନ ପାଇଁ ଜେଲରୁ ମୁକୁଳିଥିଲେ। ବାବା କ୍ରାନ୍ତି ବର୍ମା ଜେଲରୁ ଆସିବା ପରେ ଘରେ ସୃଷ୍ଟି ହେଉଥିଲା ବିଶୃଙ୍ଖଳା। 55 ବର୍ଷୀୟ କ୍ରାନ୍ତି ବର୍ମାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ପୁଅ। 5 ଦିନରେ ରାଉରକେଲାରେ 5 ଜଣଙ୍କ ମୁଣ୍ଡ ଗଡ଼ିଲାଣି।
ଲୋକ ପୁରା ଭୟଭୀତ ହେଇଗଲେଣି, ସବୁ ଆଲୋଚନା କରୁଛନ୍ତି, କିନ୍ତୁ ପୋଲିସ କାହିଁକି ନୀରବ? ପୋଲିସର ଏତେ କ'ଣ ପାଇଁ ନେଗ୍ଲେକ୍ଟ? ପୋଲିସ ପୁରା ନେଗ୍ଲେକ୍ଟ ହେଇକରି ରହିଛି। ତାର କାରଣ ପୋଲିସର ନେଗ୍ଲେକ୍ଟରୁ ଏ ମର୍ଡର ହେଉଛି। କାହିଁକିନା ପୋଲିସ ତାଙ୍କ ସହିତ ତାଳମେଳ ରଖିଛି କି କ'ଣ କରିଛି ଭଗବାନ ଜାଣନ୍ତି, କିନ୍ତୁ ଏଇଭଳି ଗୋଟାକ ପରେ ଗୋଟେ ମର୍ଡର ଆଶ୍ଚର୍ଯ୍ୟ।